ଭୁବନେଶ୍ୱରରେ ଧସିଲା ରାସ୍ତା, ଅଳ୍ପକେ ବର୍ତ୍ତିଲେ ବାଇକ୍ ଚାଳକ। ଭୁବନେଶ୍ୱରରେ ହଠାତ୍ ଧସିଗଲା ରାସ୍ତା, ଅଳ୍ପକେ ବଡ଼ ଅଘଟଣରୁ ବର୍ତ୍ତିଲେ ବାଇକ୍ ଚାଳକ। ଗ୍ୟାରେଜ୍ ଛକରୁ ରବି ଟକିଜ୍ ଯାଉଥିବା ରାସ୍ତାରେ ଘଟିଛି ଏଭଳି ଘଟଣା। ହଠାତ୍ ରାସ୍ତା ଦବିଯିବାରୁ ପ୍ରାୟ ୫ରୁ ୬ ଫୁଟ ଗଭୀର ଗାତ ସୃଷ୍ଟି ହୋଇଛି। ରାସ୍ତା ଧସିବା ଯୋଗୁଁ ଏକ ବିପଦସଂକୁଳ ଅବସ୍ଥାରେ ଏବେ ଯାତାୟାତ ଚାଲିଛି। ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଲାଗିଥିବା ବେଳେ ଖବର ପାଇ ପୋଲିସ ପହଞ୍ଚିଛି। ସବୁଠୁ ବଡ଼ କଥା ହେଉଛି, ରାସ୍ତା ତଳେ ମାଟି ନଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଭୁବନେଶ୍ୱରରେ ଧସିଲା ରାସ୍ତା, ଅଳ୍ପକେ ବର୍ତ୍ତିଲେ ବାଇକ୍ ଚାଳକ। ଭୁବନେଶ୍ୱରରେ ହଠାତ୍ ଧସିଗଲା ରାସ୍ତା, ଅଳ୍ପକେ ବଡ଼ ଅଘଟଣରୁ ବର୍ତ୍ତିଲେ ବାଇକ୍ ଚାଳକ। ଗ୍ୟାରେଜ୍ ଛକରୁ ରବି ଟକିଜ୍ ଯାଉଥିବା ରାସ୍ତାରେ ଘଟିଛି ଏଭଳି ଘଟଣା। ହଠାତ୍ ରାସ୍ତା ଦବିଯିବାରୁ ପ୍ରାୟ ୫ରୁ ୬ ଫୁଟ ଗଭୀର ଗାତ ସୃଷ୍ଟି ହୋଇଛି। ରାସ୍ତା ଧସିବା ଯୋଗୁଁ ଏକ ବିପଦସଂକୁଳ ଅବସ୍ଥାରେ ଏବେ ଯାତାୟାତ ଚାଲିଛି। ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଲାଗିଥିବା ବେଳେ ଖବର ପାଇ ପୋଲିସ ପହଞ୍ଚିଛି। ସବୁଠୁ ବଡ଼ କଥା ହେଉଛି, ରାସ୍ତା ତଳେ ମାଟି ନଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଭୁବନେଶ୍ୱରରେ ଧସିଲା ରାସ୍ତା, ଅଳ୍ପକେ ବର୍ତ୍ତିଲେ ବାଇକ୍ ଚାଳକ। ଭୁବନେଶ୍ୱରରେ ହଠାତ୍ ଧସିଗଲା ରାସ୍ତା, ଅଳ୍ପକେ ବଡ଼ ଅଘଟଣରୁ ବର୍ତ୍ତିଲେ ବାଇକ୍ ଚାଳକ। ଗ୍ୟାରେଜ୍ ଛକରୁ ରବି ଟକିଜ୍ ଯାଉଥିବା ରାସ୍ତାରେ ଘଟିଛି ଏଭଳି ଘଟଣା। ହଠାତ୍ ରାସ୍ତା ଦବିଯିବାରୁ ପ୍ରାୟ ୫ରୁ ୬ ଫୁଟ ଗଭୀର ଗାତ ସୃଷ୍ଟି ହୋଇଛି। ରାସ୍ତା ଧସିବା ଯୋଗୁଁ ଏକ ବିପଦସଂକୁଳ ଅବସ୍ଥାରେ ଏବେ ଯାତାୟାତ ଚାଲିଛି। ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଲାଗିଥିବା ବେଳେ ଖବର ପାଇ ପୋଲିସ ପହଞ୍ଚିଛି। ସବୁଠୁ ବଡ଼ କଥା ହେଉଛି, ରାସ୍ତା ତଳେ ମାଟି ନଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଭୁବନେଶ୍ୱରରେ ଧସିଲା ରାସ୍ତା, ଅଳ୍ପକେ ବର୍ତ୍ତିଲେ ବାଇକ୍ ଚାଳକ। ଭୁବନେଶ୍ୱରରେ ହଠାତ୍ ଧସିଗଲା ରାସ୍ତା, ଅଳ୍ପକେ ବଡ଼ ଅଘଟଣରୁ ବର୍ତ୍ତିଲେ ବାଇକ୍ ଚାଳକ। ଗ୍ୟାରେଜ୍ ଛକରୁ ରବି ଟକିଜ୍ ଯାଉଥିବା ରାସ୍ତାରେ ଘଟିଛି ଏଭଳି ଘଟଣା। ହଠାତ୍ ରାସ୍ତା ଦବିଯିବାରୁ ପ୍ରାୟ ୫ରୁ ୬ ଫୁଟ ଗଭୀର ଗାତ ସୃଷ୍ଟି ହୋଇଛି। ରାସ୍ତା ଧସିବା ଯୋଗୁଁ ଏକ ବିପଦସଂକୁଳ ଅବସ୍ଥାରେ ଏବେ ଯାତାୟାତ ଚାଲିଛି। ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଲାଗିଥିବା ବେଳେ ଖବର ପାଇ ପୋଲିସ ପହଞ୍ଚିଛି। ସବୁଠୁ ବଡ଼ କଥା ହେଉଛି, ରାସ୍ତା ତଳେ ମାଟି ନଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଭୁବନେଶ୍ୱରରେ ଧସିଲା ରାସ୍ତା, ଅଳ୍ପକେ ବର୍ତ୍ତିଲେ ବାଇକ୍ ଚାଳକ। ଭୁବନେଶ୍ୱରରେ ହଠାତ୍ ଧସିଗଲା ରାସ୍ତା, ଅଳ୍ପକେ ବଡ଼ ଅଘଟଣରୁ ବର୍ତ୍ତିଲେ ବାଇକ୍ ଚାଳକ। ଗ୍ୟାରେଜ୍ ଛକରୁ ରବି ଟକିଜ୍ ଯାଉଥିବା ରାସ୍ତାରେ ଘଟିଛି ଏଭଳି ଘଟଣା। ହଠାତ୍ ରାସ୍ତା ଦବିଯିବାରୁ ପ୍ରାୟ ୫ରୁ ୬ ଫୁଟ ଗଭୀର ଗାତ ସୃଷ୍ଟି ହୋଇଛି। ରାସ୍ତା ଧସିବା ଯୋଗୁଁ ଏକ ବିପଦସଂକୁଳ ଅବସ୍ଥାରେ ଏବେ ଯାତାୟାତ ଚାଲିଛି। ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଲାଗିଥିବା ବେଳେ ଖବର ପାଇ ପୋଲିସ ପହଞ୍ଚିଛି। ସବୁଠୁ ବଡ଼ କଥା ହେଉଛି, ରାସ୍ତା ତଳେ ମାଟି ନଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଭୁବନେଶ୍ୱରରେ ଧସିଲା ରାସ୍ତା, ଅଳ୍ପକେ ବର୍ତ୍ତିଲେ ବାଇକ୍ ଚାଳକ। ଭୁବନେଶ୍ୱରରେ ହଠାତ୍ ଧସିଗଲା ରାସ୍ତା, ଅଳ୍ପକେ ବଡ଼ ଅଘଟଣରୁ ବର୍ତ୍ତିଲେ ବାଇକ୍ ଚାଳକ। ଗ୍ୟାରେଜ୍ ଛକରୁ ରବି ଟକିଜ୍ ଯାଉଥିବା ରାସ୍ତାରେ ଘଟିଛି ଏଭଳି ଘଟଣା। ହଠାତ୍ ରାସ୍ତା ଦବିଯିବାରୁ ପ୍ରାୟ ୫ରୁ ୬ ଫୁଟ ଗଭୀର ଗାତ ସୃଷ୍ଟି ହୋଇଛି। ରାସ୍ତା ଧସିବା ଯୋଗୁଁ ଏକ ବିପଦସଂକୁଳ ଅବସ୍ଥାରେ ଏବେ ଯାତାୟାତ ଚାଲିଛି। ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଲାଗିଥିବା ବେଳେ ଖବର ପାଇ ପୋଲିସ ପହଞ୍ଚିଛି। ସବୁଠୁ ବଡ଼ କଥା ହେଉଛି, ରାସ୍ତା ତଳେ ମାଟି ନଥିବା ଦୃଶ୍ୟ ସାମ୍ନାକୁ ଆସିଛି।